ଗରିବ ଓ ଅସହାୟଙ୍କ ମନ କିଣୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ କଲ୍ୟାଣ ମଣ୍ଡପ ନିକଟରେ ହ୍ୟୁମାନ୍ କେୟାର ଫାଉଣ୍ଡେସନ ତରଫରୁ ଶତାଧିକ ଗରିବ ଲୋକଙ୍କୁ ବିଭିନ୍ନ ପ୍ରକାରର ବସ୍ତ୍ର ବଣ୍ଟନ କରାଯାଇଛି। ଥିଲେ ଦିଅ, ନଥିଲେ ନିଅ ମାଧ୍ୟମରେ ହ୍ୟୁମାନ୍ କେୟାର ଫାଉଣ୍ଡେସନ ତରଫରୁ ଆୟୋଜିତ କରାଯାଇ ମୁରୁଣା ପଞ୍ଚାୟତର ବୃଦ୍ଧ ବୃଦ୍ଧା, ଛୋଟ ଛୋଟ ପିଲା ଓ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ବସ୍ତ୍ର ବଣ୍ଟନ କରାଯାଇଥିଲା। ଗରିବ ଓ ଅସହାୟ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସ୍ତ୍ରୀ ପିଲାଛୁଆଙ୍କ ନିମନ୍ତେ ଶୀତ ବସ୍ତ୍ର କିଣିବା ସମ୍ଭବ ହେଉନାହିଁ, ଯାହାକୁ ନେଇ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ସ୍ଥାନରୁ ପିନ୍ଧିବା ଉପଯୋଗୀ ପୁରୁଣା ବସ୍ତ୍ର ସଂଗ୍ରହ କରିବା ସହ ନୂତନ ବସ୍ତ୍ର, କମ୍ବଳ, ଶାଢ଼ୀ ଗରିବ ଓ ଅସହାୟ ଲୋକଙ୍କ ନିକଟରେ ପହଞ୍ଚାଇ ସେମାନଙ୍କ ଅଭାବକୁ ଦୂର କରିବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି। ଏଥିରେ ସଭାପତି ମଣିଭଦ୍ର ସାହୁ, ସମ୍ପାଦକ ସୂର୍ଯ୍ୟନାରାୟଣ ମହାନ୍ତି, କୋଷାଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକ, ଉପଦେଷ୍ଟା ଗଦାଧର ଜେନା, ବିଜୟ କୁମାର ସାହୁ, ଅଜୟ ମହାନ୍ତି, ସୁରେଶ ବେହେରା, ମାର୍କଣା ରାଜସ୍ୱ ନିରୀକ୍ଷକ ସରସୀ ମହାନ୍ତିଙ୍କ ସମେତ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁରୁଣା ପଞ୍ଚାୟତର ଛୋଟ ଛୋଟ ପିଲା, ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସହ ଶତାଧିକ ଲୋକଙ୍କୁ କମ୍ବଳ, ଶୀତ ଓ ଅନ୍ୟାନ୍ୟ ବସ୍ତ୍ର ପ୍ରଦାନ କରାଯାଇଛି। ହ୍ୟୁମାନ୍ କେୟାର ଫାଉଣ୍ଡେସନର ଏଭଳି ପ୍ରୟାସକୁ ସବୁ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି।
ହଁ, ଇଏ ଆମ ମାର୍କ ସ୍ୱେଚ୍ଛାସେବୀ ବାଲା ଦେଲେ ଏଇ ମାଗଣା ଡ୍ରେସ୍।
କେତେ ଲୋକଙ୍କୁ ଦେଇଛନ୍ତି?
ହଁ, ଢେର ଲୋକ ହେଇ ଆହୁରି ଅଛନ୍ତି, ପୁଣି ଗଦା ହେଇଛନ୍ତି ଲୋକ।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଆମେ ପାଇକି ବହୁତ ଯାହା ଏଇଟା ପିନ୍ଧିକି କିଛି ଦିନ ପାଇଁ ମାନେ ଆଡଜଷ୍ଟ କରିପାରିବୁ।
ଆଜି ହ୍ୟୁମାନ୍ କେୟାର ଫାଉଣ୍ଡେସନ ପକ୍ଷରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଧୁବଡ଼ିଆରେ କରାଯାଉଛି, ମୁରୁଣା ପଞ୍ଚାୟତ ଧୁବଡ଼ିଆରେ। ପୂର୍ବରୁ ଆମେ ଜାମଝାଡ଼ି ପଞ୍ଚାୟତରେ ବି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ବର୍ତ୍ତମାନ ଶୀତ ଦିନ ଚାଲିଛି, ସେଥିପାଇଁ ଗରିବ ଲୋକମାନେ ବହୁତ ଶୀତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ହ୍ୟୁମାନ୍ କେୟାର ଫାଉଣ୍ଡେସନ ତରଫରୁ ଆଜି କମ୍ବଳ ଆଉ ଡ୍ରେସ୍ ବଣ୍ଟା ହେଉଛି, ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, ଛୋଟ ପିଲାଙ୍କ ପାଇଁ ଡ୍ରେସ୍ ବି ଦିଆହେଉଛି। ଆଗାମୀ ଦିନରେ ଅନ୍ୟାନ୍ୟ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ହ୍ୟୁମାନ୍ କେୟାର ଫାଉଣ୍ଡେସନ
ଆମର ହ୍ୟୁମାନ୍ କେୟାର ଫାଉଣ୍ଡେସନ ଏକ ସ୍ୱେଚ୍ଛାସେବୀ ସଂଗଠନ। ଆମେ ଆସିଥିଲୁ ମୋରଣା। ଏଇ ଯେଉଁ ଅଧିକାଂଶ ଲୋକ ଅଛନ୍ତି ତଳିଆ ବର୍ଗରେ କି ପିନ୍ଧିବାକୁ ଖଣ୍ଡେ କପଡ଼ା ପାଉନାହାନ୍ତି, ସେଇମାନଙ୍କ ପାଖକୁ ଆମେ ବହୁତ କଲେକ୍ସନ୍ କରିକି, ନିଜ ନିଜ ଭିତରେ କଲେକ୍ସନ୍ କରି କପଡ଼ା ନେଇକି ଆସିଛୁ, ସେମାନଙ୍କୁ ଦେଉଛୁ। ବହୁତ ସଂଖ୍ୟାରେ ଲୋକ ହେଇଛନ୍ତି, ସେମାନେ ବହୁତ ଖୁସି ହେଉଛନ୍ତି, ବହୁତ ମାନେ ଭଲ କହୁଛନ୍ତି, ହ୍ୟୁମାନ୍ କେୟାର ଫାଉଣ୍ଡେସନ ଏମାନେ ସାହାଯ୍ୟ କରୁଛନ୍ତି। ଆଉ ସମସ୍ତଙ୍କୁ ମୋର ଗୋଟେ ମେସେଜ୍ ରହିବ କି ଯେଉଁମାନେ ବାହାଘର, ବ୍ରତଘର, କିଛି ପୂଜା, କିଛି କାର୍ଯ୍ୟକ୍ରମରେ ରୋଷେଇବାସ କରୁଛନ୍ତି, ସେ 500 ଲୋକଙ୍କ ପାଇଁ ଖାଇବା କରୁଛନ୍ତି, 400 ଲୋକ ଆସିଲେ 100 ଲୋକଙ୍କର ଖାଇବା ବଞ୍ଚୁଛି। ସେ ଖାଦ୍ୟଟା ନ ଫିଙ୍ଗି ଆମ ହ୍ୟୁମାନ୍ କେୟାର ଫାଉଣ୍ଡେସନକୁ ଜଣାଇଲେ ଆମେ ସେ ଖାଦ୍ୟକୁ ନେଇକି ଦେବୁ ସେଇମାନଙ୍କୁ, ଯେଉଁମାନେ ଖାଇବାକୁ ଗଣ୍ଡେ ଭଲରେ ଦାନା ପାଉନାହାନ୍ତି, ସେଇମାନଙ୍କ ପାଖରେ ଆମେ ପହଞ୍ଚିବୁ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ମେସେଜ୍ ରହିଲା।